ଗଲା ମିଜାଇଲ, ବେଜିତ ହେଲା ପାକିସ୍ତାନ। ପୁଣି ଥରେ ଲଜ୍ଜିତ ହେଲା ପାକିସ୍ତାନ। ବିଶ୍ୱ ଦରବାରରେ ପାକିସ୍ତାନର ପାରିବା ପଣିଆ ପୁଣି ପଦାରେ ପଡ଼ିଛି। ନିଜ ଦେଶରେ ପାକିସ୍ତାନର ମଜାକ ଉଡ଼ିଲା, ଆଉ ଖୋଦ୍ ପାକିସ୍ତାନ ହିଁ ପାକିସ୍ତାନର ମଜାକ ଉଡ଼ାଇଲେ। ଗୁରୁବାର ଏଭଳି ଘଟଣା ଦେଖିବାକୁ ମିଳିଛି। ପାକିସ୍ତାନ ପକ୍ଷରୁ ଗୁରୁବାର ଏକ ମିସାଇଲର ପରୀକ୍ଷଣ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ମିସାଇଲଟି ନିଜ ଲକ୍ଷ୍ୟସ୍ଥଳ ଭେଦ କରିପାରିନଥିଲା, ବରଂ ଅଧା ରାସ୍ତାରେ ଅଟକିଗଲା। ଏନ୍ଆଇ ପକ୍ଷରୁ ମିଳିଥିବା ଖବର ଅନୁସାରେ ସିଂଘର ଜମସୁର ଇଲାକାରେ ଗୁରୁବାର ଦିନ ଦିନ ପ୍ରାୟ 12ଟା ସମୟରେ ଅଦ୍ଭୁତ ଧରଣର କିଛି ଜିନିଷ ଆକାଶରୁ ଖସୁଥିବା ଲୋକ ଦେଖିଥିଲେ। ଏହା ଦେଖିବାକୁ ରକେଟ୍ କିମ୍ବା ମିସାଇଲ ସଦୃଶ ଥିଲା। ପରେ ସୋସିଆଲ ମିଡିଆରୁ ମିଳିଥିବା ସୂଚନା ଅନୁସାରେ ଏହା ମିସାଇଲ ବୋଲି ଜଣାପଡ଼ିଛି, ଯାହାକୁ ପାକିସ୍ତାନର ସିଂ ଫାୟାରିଂ ରେଞ୍ଜରୁ ଟେଷ୍ଟିଂ କରାଯାଇଥିଲା। ପ୍ରଥମେ ଏହାର ଟେଷ୍ଟିଂ ସକାଳ 11ଟା ସମୟରେ ହେବାର ଥିଲା, କିନ୍ତୁ ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ଥିବାରୁ ପରୀକ୍ଷଣ 1 ଘଣ୍ଟା ବିଳମ୍ବରେ କରାଗଲା। ତେବେ ମାତ୍ର କେଇ ସେକେଣ୍ଡ ଭିତରେ ମିସାଇଲ ନିଜ ରାସ୍ତା ଭୁଲି ସିଂ ଅଞ୍ଚଳ ଥାନା ବୁଲାଖାନ ଉପରେ ପଡ଼ିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଅନେକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଏହି ଖବର ପ୍ରସାରଣ କରିଥିଲେ ବି ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପାକିସ୍ତାନର ଏଭଳି ପରୀକ୍ଷଣକୁ ନେଇ ନ୍ୟୁଜ୍ ଚ୍ୟାନେଲ ଓ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ମିସାଇଲ ପରୀକ୍ଷଣ ଫେଲ୍ ହେଲା। ଏମିତିକି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ମଧ୍ୟ ହେଉଛି, ଯେଉଁଥିରେ ଆକାଶରୁ ଏକ ମିସାଇଲ ଖସୁଥିବା ଦେଖାଯାଇଛି। ଏତେ ସବୁ ହେବା ପରେ ବି ପାକିସ୍ତାନ ସରକାର ପକ୍ଷରୁ କୌଣସି ପ୍ରକାର ବିବୃତ୍ତି ଜାରି କରାଯାଇ ନାହିଁ। କିନ୍ତୁ କିଛି ଅଧିକାରୀ ମିସାଇଲ ପରୀକ୍ଷଣକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନର କହିବା ଅନୁସାରେ ଏହା ଏକ ନିୟମିତ ମୋଟାର ଟ୍ରେସରର ରାଉଣ୍ଡ ଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।